ଆସନ୍ତା 2027 ମସିହା ରେ, ଏର୍ଲି 2027ରେ ଆମର ପଞ୍ଚାୟତ ଆଉ ପୌରାଞ୍ଚଳ ନିର୍ବାଚନ ହେବ। ସେଥିପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଗଲେଣି। ଏ ବିଷୟରେ ଆମେ RDC ମାନଙ୍କ ସହିତ, କଲେକ୍ଟରମାନଙ୍କ ସହିତ ବିଗତ ଦିନରେ ବି ମିଟିଂ କରିଥିଲୁ ଯାଇକି ବିଭିନ୍ନ RDC ଡିଭିଜନରେ, ବ୍ରହ୍ମପୁର, ସମ୍ବଲପୁର ଆଉ କଟକରେ। ତେବେ ଏବେ ଯେଉଁ 21 ତାରିଖରେ ଆମେ ଯେଉଁ ମିଟିଂ କରିବୁ, ଏଇଟା ଗୋଟେ ରୁଟିନ୍ ମିଟିଂ। ଏଇଟା ଆମର ଆମେ ଗୋଟେ ଘରକୁ ଘର ସର୍ଭେ ବା ଡୋର୍ ଟୁ ଡୋର୍ ସର୍ଭେ ଆମେ ହାତକୁ ନେଉଛୁ। ଆପଣମାନେ ସମସ୍ତେ ଜାଣିଥିବେ ଯେ ଏବେ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ୍ ECI କରୁଛନ୍ତି, ସରିଗଲାଣି, ଡ୍ରାଫ୍ଟ ଇଲେକ୍ଟ୍ରାଲ୍ ରୋଲ୍ ପବ୍ଲିଶ ହେଇଗଲାଣି। ଫାଇନାଲ୍ ପବ୍ଲିକେସନ୍ ସେପ୍ଟେମ୍ବର 6 ତାରିଖରେ ହେବ ଇଲେକ୍ଟ୍ରାଲ୍ ରୋଲ୍। ECIଙ୍କ ଇଲେକ୍ଟ୍ରାଲ୍ ରୋଲ୍କୁ ନେଇକରି ଆମେ ତାକୁ ୱାର୍ଡ଼ ୱାରି ବା ଆମ ବୁଥ୍ ୱାରି ତାକୁ ଯେତେବେଳେ କରିବୁ, ଭାଗ କରିବୁ, ସେଇଟା ଟିକେ ଗ୍ରାଉଣ୍ଡ ସହିତ ସମାନ ହେବା ଦରକାର। ଏବେ ପରିଲକ୍ଷିତ ଯାହା ହେଉଛି ଯେ ଆମ ୱାର୍ଡ଼ମାନଙ୍କରେ, ପଞ୍ଚାୟତର ୱାର୍ଡ଼ମାନଙ୍କରେ ବା ୱାର୍ଡ଼ ବୁଥ୍ ମାନଙ୍କରେ, ପୌରାଞ୍ଚଳର ୱାର୍ଡ଼ ବୁଥ୍ ମାନଙ୍କରେ ଯେଉଁ ଇଲେକ୍ଟ୍ରାଲ୍ ରୋଲ୍ ଅଛି, ଗୋଟେ ବୁଥରେ ବିଭିନ୍ନ ଅଞ୍ଚଳର ଭୋଟରମାନେ ଅଛନ୍ତି, ଯାହାଫଳରେ କି ଆଉ ଖାଲି ଗୋଟିଏ ପରିବାରର ଲୋକମାନେ ବିଭିନ୍ନ ବୁଥରେ ବି ଅଛନ୍ତି। ତେଣୁ ଭୋଟରମାନେ ଭୋଟ ଦେବାକୁ ଯାଉନାହାନ୍ତି, ଭୋଟର ଟର୍ନ ଆଉଟ୍ ବହୁତ କମ୍ ହେଉଛି। ସେଥିପାଇଁ ଆମେ ସ୍ଥିର କରୁଛୁ, କମିଶନ ସ୍ଥିର କରିଛନ୍ତି, ECIଙ୍କ ରୋଲ୍ ପବ୍ଲିଶ ହେଲା ପରେ ତାହାକୁ ଆମେ ଯେଉଁ ସ୍ପ୍ଲିଟ୍ କରିବୁ, ଭାଗ କରିବୁ ଆମର ୱାର୍ଡ଼ ୱାରି, ତାହା ଡୋର୍ ଟୁ ଡୋର୍ ସର୍ଭେ ମାଧ୍ୟମରେ କରିବୁ। ଫଳରେ ଗୋଟେ କ୍ଲିନ୍, ଅପଡେଟେଡ଼ ଆଉ ଗୋଟେ ଏରର୍ ଫ୍ରି ବୁଥ୍ ୱାରି ଇଲେକ୍ଟ୍ରାଲ୍ ରୋଲ୍ଟେ ବାହାରିବ ଆମର ୱାର୍ଡ଼ ୱାରି। ଯେମିତିକି ଆମର ଉଦ୍ଦେଶ୍ୟ ହେଲା ଏଥିରେ ଯେ ବୁଥର ସବୁ ଭୋଟର ସେଇ ବୁଥରେ ଯେମିତି ଭୋଟ ଦେବେ, ସେଇ ବୁଥର ଭୋଟର ଲିଷ୍ଟରେ ତାଙ୍କ ସ୍ଥାନ ନାମ ସ୍ଥାନିତ ହେବ। ଏଇଟା ଆମର ଉଦ୍ଦେଶ୍ୟ। ଏଇ ଉଦ୍ଦେଶ୍ୟ ରଖି ଆମେ ବିଭିନ୍ନ ସମୟରେ RDC ଏବଂ କଲେକ୍ଟରମାନଙ୍କ ସହିତ ମିଟିଂ କରୁଥିଲୁ। ଏବେ ବି 21 ତାରିଖରେ ଗୋଟେ ଆଭାସୀ ମିଟିଂ, ଗୋଟେ VC ମାଧ୍ୟମରେ ଗୋଟେ ମିଟିଂ କରିବୁ। ତା ସହିତ ଅନ୍ୟାନ୍ୟ ରୁଟିନ୍ ମ୍ୟାଟର୍ ବି ଆଲୋଚନା ହେବ, ରିଗାର୍ଡ଼ିଂ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଓ ଅନ୍ୟାନ୍ୟ ପ୍ରସ୍ତୁତି ବାବଦରେ ବି ଆଲୋଚନା ହେବ, ଆମର ଇଲେକ୍ସନର ପ୍ରସ୍ତୁତି ବାବଦରେ। ଏଇଟା ହେଲା କଥା।
ସାର୍, ତଥାପି ପ୍ରାୟ କେବେ ଏଇ ଇଲେକ୍ସନ ଆପଣ କରିବା ପାଇଁ ଯାଉଛନ୍ତି?
ଇଲେକ୍ସନ୍ ଆସନ୍ତା, ଆପଣମାନେ ଜାଣିଛନ୍ତି ଯେ ସେନ୍ସସ୍, ହାଉସ୍ ଲିଷ୍ଟିଂ ଅପରେସନ୍ ସରିଛି ଏବଂ ଜନଗଣନା ଯେଉଁ ହେବ, ସେଇଟା ଆପଣଙ୍କର ମାନେ ପପୁଲେସନ୍ ଏନୁମରେସନ୍ଟା ଫେବୃଆରୀ ମାସରେ ଆରମ୍ଭ ହେବ ଏବଂ ତାହା ମାର୍ଚ୍ଚ 1 ପର୍ଯ୍ୟନ୍ତ ଚାଲିବ। ତେଣୁ ମାର୍ଚ୍ଚ ଫାଷ୍ଟ ୱିକ୍ ପର୍ଯ୍ୟନ୍ତ ଯେହେତୁ ସେନ୍ସସ୍ ଅପରେସନ୍ ଚାଲିବ ଏବଂ ସେଥିରେ ଯେଉଁ ଟିଚରମାନେ ବା BLO ମାନେ ସେଥିରେ ନିୟୋଜିତ ହୋଇଛନ୍ତି, ସେଇମାନଙ୍କୁ ହିଁ ଆମେ ନିୟୋଜିତ କରିବୁ ଆମ ଇଲେକ୍ସନ୍ କାମରେ। ତେଣୁ ସେନ୍ସସ୍ କାମ ନ ସରିବା ପର୍ଯ୍ୟନ୍ତ କେବେ ପ୍ରାକ୍ଟିକାଲି ସମ୍ଭବ ନୁହେଁ ଇଲେକ୍ସନ୍ କରିବା। ତେଣୁ ମାର୍ଚ୍ଚ ମାସରେ, ମାର୍ଚ୍ଚ ଫାଷ୍ଟ ୱିକ୍ରେ ସେନ୍ସସ୍ କାମ ସରିଲେ ତାପରେ ଆମେ ଇଲେକ୍ସନ୍ ନୋଟିଫିକେସନ୍ କରିବୁ।
ତାହେଲେ ସାର୍, ଆମେ ଯଦି ଦେଖିବା, ଫେବୃଆରୀ ମାସରେ ପ୍ରାୟତଃ ପଞ୍ଚାୟତ ନିର୍ବାଚନ ହୋଇଥାଏ। ତେଣୁ ଏଥର ଟିକେ ବିଳମ୍ବ ହେବ କି SIR ପାଇଁ?
ସାମାନ୍ୟ ବିଳମ୍ବ ହେଇପାରେ, ନିଶ୍ଚିତ ବିଳମ୍ବ ହେବ, କାରଣ ସେନ୍ସସ୍ ଅପରେସନ୍ ତ ତାର ଗୋଟେ ଫିକ୍ସଡ ସମୟ। ତେଣୁ ସେଇଟା ସରିବାରେ ମାସେ 2 ମାସ ବିଳମ୍ବ ହେଇପାରେ।
ତେବେ ଆମେ କହିପାରିବା ଯେ ବର୍ଷା ପୂର୍ବରୁ ନିର୍ବାଚନ ସରିଯିବ, ପଞ୍ଚାୟତ ନିର୍ବାଚନ?
ଆମେ ତ ଆଶା ରଖୁଛୁ।
ବର୍ଷା ପୂର୍ବରୁ, ଜୁନ ପୂର୍ବରୁ ନିର୍ବାଚନ।
ଆମେ ଭାବୁଛୁ ଯେ ଠିକ୍ ସେନ୍ସସ୍ ଅପରେସନ୍ ପରେ ପରେ ନୋଟିଫିକେସନ୍ କରି ତାକୁ 2 ମାସ 2.5 ମାସ ଭିତରେ ତାକୁ ସାରିଦେବୁ।
ଆଜ୍ଞା, ନୋଟିଫିକେସନର 2 ମାସ ଭିତରେ?
ନୋଟିଫିକେସନ୍ର 45 ଦିନ ଭିତରେ ଇଲେକ୍ସନ୍ ହେବ।
ଇଲେକ୍ସନ ହେବ। ତାହେଲେ ଆଜ୍ଞା କହିପାରିବା ଜୁନ ଭିତରେ ପଞ୍ଚାୟତ ନିର୍ବାଚନ?
ହଁ, ଏପ୍ରିଲ ମେ'ରେ ପଞ୍ଚାୟତ ନିର୍ବାଚନ ହେବାର ଆଶା ଅଛି।
ସାର୍, ଏଥର ଆପଣ କିଛି ନୂଆ କିଛି ଇନଷ୍ଟ୍ରୁମେଣ୍ଟେସନ କରୁଛନ୍ତି ବା ନୂଆ କିଛି ନେଉଛନ୍ତି ଇଲେକ୍ଟ୍ରାଲ ପ୍ରୋସେସରେ କିଛି?
ଏଇ କଥା ମୁଁ ଯେଉଁଟା କହିଲି, ଆଗରୁ କ'ଣ ହେଉଥିଲା ନା ECIଙ୍କର ଇଲେକ୍ଟ୍ରାଲ ରୋଲ୍କୁ ଟେବୁଲ୍ ଟପ୍ ଏକ୍ସରସାଇଜ୍ ମାଧ୍ୟମରେ ବା ଡେସ୍କ ଉପରେ ବସିକି ତାକୁ ଭାଗ ଭାଗ କରାଯାଉଥିଲା। ମାନେ କେଉଁ ୱାର୍ଡ଼ରେ କେଉଁ ଭୋଟର ରହିବେ, ତାହା ଟେବୁଲ୍ ଉପରେ ଡିସିସନ୍ ହେଇଯାଉଥିଲା, ଯାହାଫଳରେ କି ଗୋଟେ ୱାର୍ଡ଼ର ଲୋକ ଆଉ ଗୋଟେ ୱାର୍ଡ଼ରେ ରହିଯାଉଥିଲେ। ଗୋଟେ ବୁଥରେ ବା ଗୋଟେ ୱାର୍ଡ଼, ଗୋଟେ ବୁଥର ଭୋଟର ଲିଷ୍ଟରେ ବିଭିନ୍ନ ଅଞ୍ଚଳର ଲୋକ ରହିଯାଉଥିଲେ। ତେଣୁ ଭୋଟର ମାନେ ଭୋଟ ସେତିକି ଦେଇପାରୁନଥିଲେ। ଯାଇକି ବିଭିନ୍ନ ଜାଗାରେ ଗୋଟେ ୱାର୍ଡ଼ର ଲୋକ ଯଦି ଭୋଟ ଦେବାକୁ ତାର ଅନ୍ୟ ଗୋଟେ ବୁଥ୍ ହୁଏ, ସିଏ ଯାଇନପାରେ।
ତେଣୁ ଏସବୁ ଯେଉଁ ଅସୁବିଧା ଥିଲା ବା ଭୁଲଭାଲ ଥିଲା ତାହାକୁ ବା କେତେଜଣ ଲୋକ ଯେଉଁମାନେ କି ମରି ହଜି ଯାଇଛନ୍ତି ବା ଯେଉଁମାନେ ମ୍ୟାରେଡ଼ ହେଇଯାଇଛନ୍ତି, ଯେଉଁମାନେ ସିଫ୍ଟ ହେଇଯାଇଛନ୍ତି ପଞ୍ଚାୟତରୁ, ସେମାନଙ୍କର ନାମ ବି ସ୍ଥାନିତ ହେଇକି ଭୋଟର ଲିଷ୍ଟରେ ଥିଲା, ଏବେ ବି ଅଛି। ତେଣୁ ସେସବୁ ଇନକ୍ଲୁଜନ୍ ବା ଏକ୍ସକ୍ଲୁଜନ୍ ଏରର୍ ତାକୁ ଆମେ କହୁଛୁ, ସେସବୁ ଦୂର କରିବା ପାଇଁ ଏବଂ ଉଦ୍ଦେଶ୍ୟ ହେଲା ଗୋଟିଏ ବୁଥର ସମସ୍ତ ଭୋଟର ସେଇ ବୁଥରେ ଯେମିତି ଭୋଟ ଦେଇପାରିବେ, ସେଥିପାଇଁ ଆମେ ଗୋଟେ ଗ୍ରାଉଣ୍ଡ ଲେଭେଲ, ମାନେ ଗ୍ରାଉଣ୍ଡ ସହିତ, ମାନେ ଆମର ଫିଲ୍ଡ ସହିତ ଟାଲି କରୁଥିବା ଭଳିଆ ଗୋଟେ ଭୋଟର ଲିଷ୍ଟ ତିଆରି କରିବୁ। ଏଇଟା ଗୋଟେ ନୂଆ ଉଦ୍ୟମ, ଏଇଟା କେବେ ହେଇନଥିଲା। ଡୋର୍ ଟୁ ଡୋର୍ ସର୍ଭେ ମାଧ୍ୟମରେ ଆମେ ଗୋଟେ ୱାର୍ଡ଼ ୱାରି ଭୋଟର ଲିଷ୍ଟ ତିଆରି କରିବାକୁ ଯାଉଛୁ।
ଏଇଟା ଏସ୍ଆଇଆର୍ ସହିତ ମ୍ୟାଚ୍ କରାଯିବ ନା କ'ଣ?
ଏସ୍ଆଇଆର୍ ପରେ ହିଁ, ଏସ୍ଆଇଆର୍ ପରେ ଯେଉଁ ଇଲେକ୍ଟ୍ରାଲ ରୋଲ୍ ଇସିଆଇ ଆମକୁ ଦେବେ, ତାହା ହିଁ ଆମର ଆଧାର, ତାହା ହିଁ ଆମର ଆଧାର ହେବ। ସେଇଥିରୁ ଆମେ ସ୍ପ୍ଲିଟ୍ କରିବୁ।
ସାର୍, ଏଥିରେ ଯେଉଁ 21 ତାରିଖ ବୈଠକ, ସେଠି କ'ଣ ବିଷୟରେ ସବୁ ଆଲୋଚନା କରାଯିବ?
ଏଇ କଥା, କେମିତି ଡୋର୍ ଟୁ ଡୋର୍ ସର୍ଭେ କରିବା, ସେଥିପାଇଁ ସେଇ ବିଏଲ୍ଓ ମାନଙ୍କୁ ଆମେ ଅକ୍ଟୋବର ମାସରେ ଡୋର୍ ଟୁ ଡୋର୍ ସର୍ଭେ କରିବୁ। ସେଥିରେ ଆମେ ଯେଉଁ ବିଏଲ୍ଓ ମାନେ ବର୍ତ୍ତମାନ କରୁଛନ୍ତି ଏସ୍ଆଇଆର୍, ସେମାନେ ବି ନିୟୋଜିତ ହେବେ, ତାଙ୍କ ସହିତ ତାଙ୍କୁ ଆସିଷ୍ଟ କରିବେ ଅଙ୍ଗନବାଡ଼ି କର୍ମୀମାନେ। ତେଣୁ ଯେହେତୁ ଜିଲ୍ଲା ଆମର ସବ୍ କଲେକ୍ଟର ମାନେ, ବିଡ଼ିଓ ମାନେ, ପଞ୍ଚାୟତ ଅଧିକାରୀମାନେ ତା ଦେହରେ ନିଯୁକ୍ତି ନିୟୋଜିତ ହେବେ, ସେ ସମ୍ପର୍କରେ ଆମେ ଆଲୋଚନା କରିବୁ କଲେକ୍ଟରମାନଙ୍କ ସହିତ।
ତ ମୋଟାମୋଟି ଆମେ ଦେଖିବା ଯଦି ମାର୍ଚ୍ଚ ପ୍ରଥମ ସପ୍ତାହ ଯାଏଁ ଚାଲିବ ଜନଗଣନା ବା କାର୍ଯ୍ୟ?
ହଁ, ମାର୍ଚ୍ଚ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଜନଗଣନା କାର୍ଯ୍ୟ ଚାଲିବ।
ତ ଟିକେ ବିଳମ୍ବ, ମାସେ ବିଳମ୍ବ ହେଇପାରେ ଏଥର ନିର୍ବାଚନ।
ହଁ, ନିଶ୍ଚିତ।
ଜୁନ୍ ସୁଦ୍ଧା ସାରିବେ ଆଉ ଜୁନ୍ ସୁଦ୍ଧା ସାରିବେ?
ହଁ, ଆମେ ସେ ଆଶା ରଖିଛୁ।
ଆଜ୍ଞା sir, thank you.
Thank you.
Sir, ଏଇଟା ଯୋଉଟା କହିଲେ, ଟିକେ ଖାଲି ଜାଣିବାକୁ ଚାହୁଁଛି, ଇସିଆଇଙ୍କ ଇଲେକ୍ଟ୍ରାଲ ରୋଲ୍ ଅନୁଯାୟୀ ନିର୍ବାଚନ ହେବ, କିନ୍ତୁ ଆପଣ
ନା, ସାଧା ସବୁବେଳେ ସେୟା ହିଁ ହୁଏ। ଇସିଆଇଙ୍କ ଇଲେକ୍ଟ୍ରାଲ ରୋଲ୍କୁ ୱାର୍ଡ଼ ୱାରି ଭାଗ କରାଯାଏ, ସ୍ପ୍ଲିଟ୍ କରାଯାଏ। ଇସିଆଇଙ୍କର କ'ଣ, ତାଙ୍କର ଇଲେକ୍ଟ୍ରାଲ ରୋଲ୍ଟା ଆମର ବୁଥ୍ ବା ପାର୍ଟ ଅନୁଯାୟୀ ଅଛି। ଗୋଟେ ବୁଥର ଗୋଟେ ଇଲେକ୍ଟ୍ରାଲ ଭୋଟର ଲିଷ୍ଟ, ସେ ଭୋଟର ଲିଷ୍ଟଟାକୁ ଆମର ବୁଥ୍ ହେଲା ଗୋଟେ ୱାର୍ଡ଼। ଆପଣମାନେ ଜାଣିଥିବେ, ଗୋଟେ ବୁଥରେ ଦୁଇ ତିନିଟା ୱାର୍ଡ଼ ଥାଇପାରେ, ପାଞ୍ଚଟା ୱାର୍ଡ଼ ବି ଥାଇପାରେ।
ମାନେ ଆପଣ ଯୋଉଟା କହୁଛନ୍ତି, ଗୋଟେ ଏମଏଲଏ ଏମପି ଇଲେକ୍ସନ ଅଲଗା ଥାଏ।
ର ଯୋଉ ବୁଥ ୟେସ୍, ସେଇ ଯେଉଁ ଏମଏଲଏ ଏମପି ର ଭୋଟର ଲିଷ୍ଟଟାକୁ ଆମେ ସ୍ପ୍ଲିଟ୍ କରିବୁ ୱାର୍ଡ଼ ୱାରି।
ଓ, ମାନେ ବୁଥ ପାଇଁ ଯୋଉ ଥିବ, ତାକୁ ଆପଣ ଭାଗ ଭାଗ
ଭାଗ ଭାଗ କରିବେ। ସେଇ ଭୋଟର ଲିଷ୍ଟ ଆମର ଆଧାର।
ମାନେ ଏସ୍ଆଇଆର ପରେ ଯୋଉ ନୂଆ ତାକୁ ୱାର୍ଡ ୱାରି ଭାଗ
ଏସ୍ଆଇଆର୍ ପରେ ଯେଉଁ ନୂଆ ଭୋଟର ଲିଷ୍ଟ ଆସିବ, ସେଟା ପ୍ରାୟତଃ ତା ଦେହରେ ସଂଶୋଧିତ ହେଇଥିବ। ତାକୁ ଆମେ ଆହୁରି ସଂଶୋଧିତ କରିବୁ। ଆମ କାମ କରିବୁ ଯେ ଆମେ କରିବା କଥା, ଗୋଟେ ୱାର୍ଡ଼ର ଲୋକ ଗୋଟେ ଜାଗାରେ ରହିବେ, ତାଙ୍କର ବୁଥ୍ ହେଲା ଆମ ୱାର୍ଡ଼ ଏବଂ ତାଙ୍କ ବୁଥ୍ ଅଲଗା। ଆମର ଯୋଡ଼େ ତିନିଟା ୱାର୍ଡ଼ ବା ପାଞ୍ଚଟା ୱାର୍ଡ଼, ତାଙ୍କର ଗୋଟେ ବୁଥ୍ ହେଇପାରେ। ଆମର ଗୋଟେ ୱାର୍ଡ଼ ବି ତାଙ୍କର ଗୋଟେ ବୁଥ୍ ହେଇପାରେ। ତ ନିଶ୍ଚିତ ଭାବରେ ବୁଥ୍ ଯେଉଁଟା ମାନେ ଆସେମ୍ବଲି ବା ପାର୍ଲାମେଣ୍ଟାରୀ ଇଲେକ୍ସନ୍ ପାଇଁ ଯେଉଁ ବୁଥ୍ ଗଠନ କରାହେଇଛି, ସେଗୁଡ଼ିକର ପରିସୀମା ଆମ ବୁଥ୍ ମାନେ ଆମର ୱାର୍ଡ଼, ଆମ ବୁଥର ପରିସୀମାଠୁ ଅଧିକା।
ସାର୍, ୱାର୍ଡ ୱାରି ଭାଗ କରାଯାଇକି ନିର୍ବାଚନ ହୁଏ?
ହଁ।
କିନ୍ତୁ ଏଥର ଆପଣ କହୁଛନ୍ତି
ଏଥର ଆମେ ସେଇ ୱାର୍ଡ଼ ୱାରି ଭାଗଟା କରିବୁ। ଆଗେ କ'ଣ ହେଉଥିଲା ନା, ସେଟା ଟେବୁଲରେ ଖାଲି ଜଷ୍ଟ ଟେବୁଲ ୱାର୍କରେ କରିଦିଆହେଉଥିଲା, ତା ଦେହରେ ଟେବୁଲ ୱାର୍କରେ କରିଦିଆହେଉଥିଲା। ଏଥର ଆମେ ଭାବୁଛୁ ସେଇଟାକୁ ଆଉ ଟିକେ ଗ୍ରାଉଣ୍ଡ ସହିତ ମିଶାଇବୁ, ମାନେ ଫିଲ୍ଡରେ ସର୍ଭେ କରିକିରି ଏକଦମ ପରଫେକ୍ଟ ଭୋଟର ଲିଷ୍ଟ ତିଆରି କରିବୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟେ ଗଣତନ୍ତ୍ରରେ ଯେତେବେଳେ ନିର୍ବାଚନ ହେଉଛି, ସେ ତା'ର ସଫଳ ନିର୍ବାଚନ ପାଇଁ ଗୋଟେ ଭୋଟର ଲିଷ୍ଟ ଅପଡେଟେଡ଼, କ୍ଲିନ୍ ଆଉ ଏରର ଫ୍ରି ଭୋଟର ଲିଷ୍ଟ, ସେଟା ହେଲା 60ରୁ 70%। ତାପରେ କଣ୍ଡକ୍ଟ ଅଫ୍ ଇଲେକ୍ସନ୍ ପ୍ରୋସେସ୍ ହେଲା ଆଉ 30-40%। ପ୍ରଥମେ ଯଦି ଭୋଟର ଲିଷ୍ଟଟା ପୁରା ଗୋଟେ ଅତି କ୍ଲିନ୍ ଅପଡେଟେଡ଼ ଭୋଟର ଲିଷ୍ଟ ବାହାରି ପଡ଼ିବ ସେଇ ବୁଥର, ତେବେ ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ନିର୍ବାଚନ ହେଇପାରିବ।
ଏଥର ସାର୍ ବୁଥ ତ ବଢ଼ିଛି।
ହଁ, ନିଶ୍ଚିତ।
ଇଏ ବୁଥ ବଢ଼ିଛି, ପାଖାପାଖି 45,000 ବୁଥ ଅଛି।
ପାର୍ଲାମେଣ୍ଟାରୀ ବୁଥ୍ ବଢ଼ିବା ସହିତ ଆମର କିଛି ସମ୍ପର୍କ ନାହିଁ, କାରଣ ପାର୍ଲାମେଣ୍ଟାରୀ ବୁଥ୍ ବଢ଼ିଛି, କିନ୍ତୁ ଆମର ଯେତେ ବୁଥ୍ ବଢ଼ୁ, ଆମ ବୁଥ୍ ହେଲା ବର୍ତ୍ତମାନ ସମୟରେ ଆମର ପଞ୍ଚାୟତରେ ବୁଥ୍ ଅଛି 51,000, ସରି, 91,930, 91,930।
ହଁ, ତାଙ୍କ ପାର୍ଲାମେଣ୍ଟାରୀ ବୁଥ୍ ଥିଲା ଆଗରୁ 38,000, ଏବେ ସେଇଟା ହେଇଛି 45,257। ତେଣୁ ପାର୍ଲାମେଣ୍ଟର ବୁଥ୍ ବଢ଼ିଲା, ତାଙ୍କର ରିକ୍ୱାରମେଣ୍ଟ ଅନୁଯାୟୀ ବଢ଼େଇଲେ। ଆମର କିନ୍ତୁ ତ ବୁଥ୍ ମାନେ ୱାର୍ଡ଼, ଆମର 6794 ପଞ୍ଚାୟତରେ 91,930 ଗୋଟି ୱାର୍ଡ଼ ଅଛି।
ୱାର୍ଡ଼ ଅଛି।
ସେଇ ୱାର୍ଡ଼ ହେଲା ଗୋଟେ ଗୋଟେ ବୁଥ୍।
ଗୋଟେ ୱାର୍ଡ଼ ଗୋଟେ
ପ୍ରତି ୱାର୍ଡ଼ ଗୋଟେ ଲେଖାଏଁ ବୁଥ୍ ଆଉ।
ତେଣୁ ଆମ ବୁଥ୍ ତାଙ୍କ ବୁଥଠୁ ଅଲଗା। ତାଙ୍କ ବୁଥର ମାନେ 1:2 କିମ୍ବା 1:3 ହେବ। ଆମେ ସେଇ ଭୋଟର ଲିଷ୍ଟଟାକୁ ଆମ ୱାର୍ଡ଼ ୱାରି ଭୋଟର ଲିଷ୍ଟରେ ଭାଗ କରିବୁ। ସେଇଟା ହେଲା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ।
ଆଉ ସେଇଟା ସାର୍, ଯୋଉ ଡୋର୍ ଟୁ ଡୋର୍ ସର୍ଭେ ଯୋଉଟା ହେଇଥିବ, ତା ସହିତ ମ୍ୟାଚ୍ କରାଯିବ?
ନା, ଡୋର୍ ଟୁ ଡୋର୍ ସର୍ଭେ ମାଧ୍ୟମରେ ସେଇଟା କରାଯିବ।
ଆଉଥରେ କହିବେ।
ଡୋର୍ ଟୁ ଡୋର୍ ସର୍ଭେ ମାଧ୍ୟମରେ ସେଇ ଭୋଟର ଲିଷ୍ଟଟାକୁ ଆଣି ତାହାକୁ ଆମେ ଭାଗ କରିବୁ। ଡୋର୍ ଟୁ ଡୋର୍ ଦେଖିବୁ ଯେ ଆପଣ ଏ ୱାର୍ଡ଼ରେ ଅଛନ୍ତି, ସିଏ ଏ ୱାର୍ଡ଼ର ଲୋକ ସେ ୱାର୍ଡ଼ରେ ଭୁଲରେ ରହିଯାଇଛନ୍ତି। ସେ ବୁଥରେ ଥାଇପାରନ୍ତି, ଆସେମ୍ବଲି ବୁଥର ଗୋଟେରେ ଥାଇପାରନ୍ତି, କିନ୍ତୁ ୱାର୍ଡ଼ରେ ଆମର ନଥାଇପାରନ୍ତି।
ବୁଥରେ ଥାଇପାରନ୍ତି, ଆଜ୍ଞା ଆଜ୍ଞା
ବୁଝିପାରୁଛନ୍ତି ତ? ତେଣୁ ତାକୁ ଆମେ ଆଣିକି ଏ ୱାର୍ଡ଼ରେ ରଖିବୁ।
ଯୋଉ ବୁଥ ଲୋକ ସେଇ ବୁଥରେ ଦେବେ, ଆଉ ଅନ୍ୟ ୱାର୍ଡକୁ ଯିବେ ନାହିଁ।
ହିଁ ରହିବେ। ଏକ୍ଜାକ୍ଟଲି, ସିମ୍ପଲ୍। ଆମର ଉଦ୍ଦେଶ୍ୟ ହେଲା ଗୋଟିଏ ଲାଇନରେ ଯେଉଁଟାକି ସମ୍ଭବ।
ତାହେଲେ ଇଏ ଗୋଟେ
ଯେଉଁଟାକି କ'ଣ ହୁଏ ନା, ବିଭିନ୍ନ ସମୟରେ ଯଦି ନ ରହିପାରନ୍ତି, ସେମାନେ ବିଭିନ୍ନ ସମୟରେ କମ୍ପ୍ଲେନ୍ କରନ୍ତି କଲେକ୍ଟରଙ୍କ ପାଖରେ, ବିଡ଼ିଓଙ୍କ ପାଖରେ, କୋର୍ଟ କେସ୍ ବି ହୁଏ ଯେ ମୋ ନାଁଟା କାଟି ଦେଇଛନ୍ତି, ଏ ୱାର୍ଡ଼ରେ ନଥାଇକିରି ଆଉ ଗୋଟେ ୱାର୍ଡ଼ରେ ରଖିଛନ୍ତି, ଉଦ୍ଦେଶ୍ୟ ଠିକ୍ ନାହିଁ, ଏଭଳିଆ ଭାବରେ ସେଭଳିଆ କ'ଣ ବାସ୍ ଅଭିଯୋଗ ବହୁତ ହୁଏ। ସେସବୁ ଅଭିଯୋଗରୁ ଟିକେ ଇଏ କରିବା ପାଇଁ, ତାକୁ ଟିକେ ପ୍ରିଭେଣ୍ଟ କରିବା ପାଇଁ, କମ୍ କରିବା ପାଇଁ ଆମେ ଗୋଟେ clean, updated, error free ward wise voter list ତିଆରି କରିବୁ। ଏହା ହିଁ ଆମର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ।
ଆଜ୍ଞା sir, thank you sir.
Simple. ଏଭଳିଆ ଆମର ରୁଟିନ୍। ଏଇ ଯେଉଁ 21 ତାରିଖ ମିଟିଂ ଆପଣ ଶୁଣିଲେ, ଏଭଳିଆ ଆମେ ପ୍ରତି ମାସକରେ ମିଟିଂ କରିବୁ। ଏଥିରେ ନୂତନତ୍ୱ କିଛି ନାହିଁ। ଆମେ ଏଇ ଜିନିଷଟିକି ଗତ ଜାନୁଆରୀ ମାସରେ କ୍ଲିଅର୍ କରିଥିଲୁ। ଆମେ ଗଣମାଧ୍ୟମକୁ କହିଥିଲୁ, ବିଭିନ୍ନ ଗଣମାଧ୍ୟମ ପ୍ରକାଶିତ କରିଥିଲେ, ଲୋକମାନେ ସେମାନେ ଜାଣିଥିଲେ ଯେ door to door survey commission କ'ଣ ଗୋଟେ ନୂଆ ଆରମ୍ଭ କରୁଛନ୍ତି। ସେ ସମ୍ପର୍କରେ ଆମେ RDC, କଲେକ୍ଟରମାନଙ୍କୁ ଜଣାଇ ଦେଇଥିଲୁ ଜାନୁଆରୀ ଫେବୃଆରୀରେ। ତାପରେ ତ SIR କାମ ଆରମ୍ଭ ହେଇଛି। ତେଣୁ ଏବେ SIR କାମ ସରିଗଲା ପରେ ଆମେ ଅକ୍ଟୋବରରୁ ସେଇଟା ଷ୍ଟାର୍ଟ କରିବୁ। ସେଥିପାଇଁ ଗୋଟେ ପ୍ରି ମିଟିଂ କରୁଛୁ।